ସୁବର୍ଣ୍ଣପୁର ଝୁପୁଡ଼ିପଡ଼ାଠାରେ ଏକ ସରସ୍ୱତୀ ସଂସ୍କାର କେନ୍ଦ୍ର ଉଦ୍‌ଘାଟିତ ହୋଇଯାଇଛି। ଏହାକୁ କ୍ଷେତ୍ରୀୟ ସଂଗଠନ ମନ୍ତ୍ରୀ ବିଦ୍ୟାଭାରତୀ ପୂର୍ବକ୍ଷେତ୍ର ମାନନୀୟ ଦିବାକର ବୋଷ ଶୁଭ ଉଦ୍‌ଘାଟନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବରେ ବିଦ୍ୟୁତ ପରିଷଦ ପ୍ରାନ୍ତୀୟ ସଂଯୋଜକ ଅଶ୍ୱିନୀ କୁମାର ନାୟକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଦକ୍ଷିଣ ପଶ୍ଚିମ ସମ୍ଭାଗ ସଂଯୋଜକ ଜିତେନ୍ଦ୍ର କୁମାର ପଣ୍ଡା, ଶିକ୍ଷା ବିକାଶ ଜିଲ୍ଲା ପ୍ରମୁଖ ପ୍ରଦୀପ ପୁରୋହିତ, ସ୍ୱଚ୍ଛ ଭାରତ ସଭାପତି ଲକ୍ଷ୍ମୀନାରାୟଣ ମେହେର, ସମାଜସେବୀ ଇନ୍ଦୁମତୀ ପୁରୋହିତ, ପଦ୍ମାବତୀ ମେହେର, ଝୁପୁରିପଡ଼ାର ବରିଷ୍ଠ ନାଗରିକ ରାମପ୍ରସାଦ ନନ୍ଦ ଯୋଗଦେଇ ଭାରତୀୟ ସଂସ୍କୃତି ପରମ୍ପରାକୁ ପାଳନ କଲେ ଜୀବନ ସାର୍ଥକ ହେବ ବୋଲି ମତ ରଖିଥିଲେ। ଶିଶୁ ବିଦ୍ୟା ମନ୍ଦିର ପ୍ରଧାନ ଆଚାର୍ଯ୍ୟ ଦୟାନିଧି କରଣ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଗୁରୁମା ସୌଭାଗ୍ୟ ମଞ୍ଜରୀ ମହାରଣା ସଭା ସଂଯୋଜନା କରିଥିଲେ। ଭୁବନେଶ୍ୱର ବିଦ୍ୟାଭାରତୀ ଅଖିଳ ଭାରତୀ ଶିକ୍ଷା ସଂସ୍ଥାର କ୍ଷେତ୍ରୀୟ ସଂଗଠନ ମନ୍ତ୍ରୀମାନଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିନୋଦ ମେହେର, ପ୍ରମୋଦ ସାହୁ, ମନୋରଞ୍ଜନ ତ୍ରିପାଠୀ, ତରଣୀ ମେହେର, ତ୍ରିଲୋଚନ ନାୟକ, ଜୟପ୍ରକାଶ ସାହୁ, ମନୋଜ ପଣ୍ଡା ପ୍ରମୁଖ ଯୋଗଦାନ ଦେଇଥିଲେ। ସୁବର୍ଣ୍ଣପୁର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ONA ଖବର।